ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଅଛୁ ତୁମ ଚରଣକୁ। କଳିଙ୍ଗ ପ୍ରଥମେ, ଉତ୍କଳ ଦ୍ୱିତୀୟ, ପୂର୍ବେ ରହିଥିଲା ଦୁଇ ନାମ। କଳିଙ୍ଗ ନାମରୁ ଉତ୍କଳ ଡାକ, ତଥାପି ଥିଲୁ ଆମେ ପରାଧୀନ। ଅନ୍ୟ ରାଜ୍ୟ ସହ ରହିଥିଲା ମିଶି, ଓଡ଼ିଆ ରହିଥିଲେ ପରାଧୀନ ବନ୍ଦୀ। ନଥିଲା ସ୍ୱାଧୀନ ଓଡ଼ିଆଙ୍କର, ନଇଁ ରହୁଥିଲେ କଠୋର ନିର୍ଦ୍ଦେଶ ମାନି। ମୋଗଲ ମରାଠୀଙ୍କ ଦମନ ପରେ ଗୋରା ଆସିଥିଲେ ଓଡ଼ିଆ ମାଟିରେ। ବାଣିଜ୍ୟ ବେପାର କରିବା ଲୋଭରେ ଆସିଥିଲେ ଗୋରା ଏ ପୁଣ୍ୟ ଧାମରେ। ପୂର୍ବରୁ ଶତ୍ରୁ ଦେଇଥିଲେ ଯାହା କଷ୍ଟ, ଗୋରାଙ୍କ ଶାସନ ତାଠାରୁ ଥିଲା ଅଧିକ। କେତେ ସହିବେ ଜନ୍ମଭୂମିର ଦୁଃଖ, ଜୟ ରାଜଗୁରୁ ବକ୍ସି ଜଗବନ୍ଧୁ ପରି ଉତ୍କଳ ବୀର। 12 ବରଷର ବାଜି ରାଉତ ହେଲା ନିହତ ଏବଂ ବୀର ସୁରେନ୍ଦ୍ର କରିଥିଲେ ବିଦ୍ରୋହ। ଉତ୍କଳର ବହୁ ସୁଯୋଗ୍ୟ ସନ୍ତାନ ସ୍ଥିର କରିଲେ ମାତୃଭୂମିକୁ ଦେବା ଏକ ସ୍ୱତନ୍ତ୍ର ସ୍ଥାନ। ଉତ୍କଳ ଗୌରବ ଉତ୍କଳମଣି କୃଷ୍ଣଚନ୍ଦ୍ର ଗଜପତିଙ୍କ ଥିଲା ବହୁ ଅବଦାନ। ବ୍ୟାସ କବି ଏବଂ ସ୍ୱଭାବ କବିଙ୍କ ସହିତ ରାଧାନାଥ ରାଓଙ୍କ ଥିଲା ମଧ୍ୟ ଯୋଗଦାନ। 1936 ମସିହା ଏପ୍ରିଲ ମାସର 1 ତାରିଖ ପାଇଲା ଉତ୍କଳ ସ୍ୱତନ୍ତ୍ର ରାଜ୍ୟ ପରିଚୟ। ଛଅଟି ଜିଲ୍ଲାକୁ ନେଇ କଲେ ଗଠନ, ରାଜଧାନୀ କରିଲେ କଟକ। ପାଳୁଅଛୁ ଆମେ ରାଜ୍ୟବାସୀ ଉତ୍କଳ ଦିବସ ସେହି ଦିନକୁ, ବନ୍ଦେ ଉତ୍କଳ ଜନନୀ ଗାଇକରି ମନେ ପକାଉଛୁ ଉତ୍କଳ ବୀରମାନଙ୍କୁ।